ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ। ତ ପୂର୍ବ ଭିଡ଼ିଓ ଆମେ ଦୁଇଟା ଅଲରେଡ଼ି କରିସାରିଛୁ, ଯେଉଁଥିରେ ଆମେ ସେଟ୍ କାହାକୁ କୁହାଯାଏ, ସେଟ୍ ଏବଂ ଲିଖନ ପ୍ରଣାଳୀ ଏବଂ ସେଟ୍ ପ୍ରକ୍ରିୟା, ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିଛୁ। ତ ଆଜି ହେଉଛି ପାର୍ଟ 3। ପାର୍ଟ 3ରେ ଆମେ ଆଲୋଚନା କରିବା ଭେନ ଚିତ୍ର ବା ଭେନ ଡାଇଗ୍ରାମ। ଏଥିରେ ଆମର ରହିଛି ଭେନ ଚିତ୍ର କାହାକୁ କୁହାଯାଏ, ଅଣଛେଦୀ ସେଟ୍, ପରସ୍ପର ଛେଦୀ ସେଟ୍, ଏ ୟୁନିୟନ୍ ବିକୁ ଆମେ ଭେନ ଚିତ୍ର ସାହାଯ୍ୟରେ କିପରି ଦର୍ଶାଇ ପାରିବା, A intersection B, A difference B ଏବଂ A is a subset of B। ତ ଏତିକି ଆମେ ଏଇ ଚାପ୍ଟରରେ ବା ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ଭେନ ଚିତ୍ର କ'ଣ ବା ଭେନ ଚିତ୍ର କାହାକୁ କୁହାଯାଏ। ଓକେ, ତ ପ୍ରଥମେ ଆମେ ଜାଣିବା ଭେନ ଚିତ୍ର। ଭେନ ଚିତ୍ର ହେଉଛି ସାଧାରଣତଃ ସେଟ୍ ବା ସେଟ୍ ପ୍ରକ୍ରିୟା, ସେଟ୍ କିମ୍ବା ସେଟ୍ ପ୍ରକ୍ରିୟା କୁ ଚିତ୍ର ସାହାଯ୍ୟରେ ଜାଣିବା ପାଇଁ ବା ସହଜରେ ଚିତ୍ର ସାହାଯ୍ୟରେ ବୁଝିବା ପାଇଁ, ଜାଣିବା ପାଇଁ ଯେଉଁ ଚିତ୍ର କରାଯାଏ ତାହାକୁ ଭେନ ଚିତ୍ର କୁହାଯାଏ। ଭେନ ଚିତ୍ର କୁହାଯାଏ। ବୁଝିପାରିଲ? ତ ଏଇ ଭେନ ଚିତ୍ରକୁ ପ୍ରଥମେ କିଏ ପ୍ରବର୍ତ୍ତାଇଥିଲେ? ତାହେଲେ ଭେନ ଚିତ୍ରର ପ୍ରବର୍ତ୍ତକ ହେଉଛନ୍ତି ଜନ୍ ଭେନ। 1834 ମସିହାରେ ତାଙ୍କର ଜନ୍ମ ଏବଂ 1883 ମସିହାରେ ତାଙ୍କର ମୃତ୍ୟୁ। ତାହେଲେ ଜନ୍ ଭେନ ପ୍ରଥମେ ଭେନ ଚିତ୍ରକୁ ପ୍ରବର୍ତ୍ତାଇଥିଲେ ବା ଭେନ ଚିତ୍ର ବିଷୟରେ ସିଏ ଆଲୋଚନା କରିଥିଲେ। ଠିକ୍ ଅଛି। ତ ୟା ପରେ ଆମେ ଜାଣିବା ଅଣଛେଦୀ ସେଟ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆମର ଭେନ ଚିତ୍ର ସାଧାରଣତଃ ଆବଦ୍ଧ କ୍ଷେତ୍ର, ଭେନ ଚିତ୍ରକୁ ସାଧାରଣତଃ ଆବଦ୍ଧ କ୍ଷେତ୍ର କିମ୍ବା ବୃତ୍ତାକାର କ୍ଷେତ୍ରରେ ଦର୍ଶାଯାଇଥାଏ, ବୃତ୍ତାକାର କ୍ଷେତ୍ର ସାହାଯ୍ୟରେ ଦର୍ଶାଯାଇଥାଏ। ଓକେ, ତ ଧରାଯାଉ ଇଏ ଗୋଟେ ଆମର ସେଟ୍ର ଭେନ ଚିତ୍ର, ଧରାଯାଉ ଏ ସେଟ୍ର ଇଏ ହେଲା ଭେନ ଚିତ୍ର, ବା ଆମେ ତାକୁ ଏଇଭଳିଆ ବି କରିପାରିବା। ହେଲା, ତ ଏଇଟା ହେଉଛି ଆମର ଭେନ ଚିତ୍ର। ତ ଭେନ ଚିତ୍ର ବିଷୟରେ ଡିଟେଲ ଆଲୋଚନା ହେଇଗଲା। ଏହାପରେ ଆମେ ଜାଣିବା ଅଣଛେଦୀ ସେଟ୍ ବା ଅଣଛେଦୀ ସେଟ୍ କ'ଣ। ଅଣଛେଦୀ ସେଟ୍, ତାହେଲେ ଅଣଛେଦୀ ସେଟ୍ ଧରାଯାଉ ଆମେ ଦୁଇଟା ସେଟ୍ ନେବା, ସେଟ୍ ଏ ଏବଂ ସେଟ୍ ବି। ତାହେଲେ ଆମେ ବୃତ୍ତାକାର ସେଟ୍ ନେଉଛୁ, ସେଟ୍ ଏ ଏବଂ ସେଟ୍ ବି, ଯେଉଁଥିରେ କିଛି କିଛି ଉପାଦାନ ରହିଛି। ଇଏ ଧରାଯାଉ ସେଟ୍ ଏ, ଇଏ ହେଉଛି ସେଟ୍ ବି। ଏଇଟା ଦେଖ ଭେନ ଚିତ୍ର ସେଟ୍ ଏ ଏବଂ ସେଟ୍ ବିର। ସେଟ୍ ଏ ଏବଂ ସେଟ୍ ବି ଉଭୟ କୌଣସି ଜାଗାରେ ଛେଦ କରିନାହାନ୍ତି ବା ସେଟ୍ ଏ ଏବଂ ସେଟ୍ ବିର ଛେଦ ନାହିଁ। ତାହେଲେ ଏଇ ଦୁଇଟାକୁ କହିପାରିବା ଆମେ ଅଣଛେଦୀ ସେଟ୍। କ୍ଲିଅର ହେଇଗଲା। ତାପରେ ଆମେ ଜାଣିବା ପରସ୍ପର ଛେଦୀ। ଏହାପରେ ଆମେ ଜାଣିବା ପରସ୍ପର ଛେଦୀ ସେଟ୍ ବା ପରସ୍ପର ଛେଦୀ ସେଟ୍ କାହାକୁ କୁହାଯାଏ। ତାହେଲେ ଆମେ ଦୁଇଟା ସେଟ୍ ଉଦାହରଣ ନେବା, ସେଟ୍ ଏ ଏବଂ ସେଟ୍ ବି। ଇଏ ହେଲା ଆମର ସେଟ୍ ଏ, ଇଏ ହେଲା ଆମର ସେଟ୍ ବି। ଦେଖ, ଏଇ ଦୁଇଟା ସେଟ୍ ପରସ୍ପରକୁ ଏଇଠି ଛେଦ କରୁଛନ୍ତି, ତାହେଲେ ଏମାନଙ୍କୁ କୁହାଯାଏ ପରସ୍ପର ଛେଦୀ ସେଟ୍। ଓକେ, ଏତିକି କ୍ଲିଅର ହେଇଗଲା। ୟା ପରେ ଆମେ ଜାଣିବା, ଇଏ ହେଲା ଆମର 3ରେ, ଆମେ 2 ଯାଇଥିଲା, ଇଏ ହେଲା ଆମର 3 ପରସ୍ପର ଛେଦୀ ସେଟ୍। ଏହାପରେ ଆମେ ଜାଣିବା ଏ ୟୁନିୟନ ବି। ଓକେ, ତ ଏ ୟୁନିୟନ ବି, ୟୁନିୟନ ଧରାଯାଉ ଏ ସେଟ୍, ଏ ସେଟ୍ରେ ଧରାଯାଉ ରହିଛି 1, 2, 3, 4 ଏବଂ ବି ସେଟ୍ରେ ରହିଛି 2, 3, 4, 5, 6, 7। ଏହାକୁ ଆମେ ଭେନ ଚିତ୍ର ମାଧ୍ୟମରେ ପ୍ରକାଶ କରିକି ଆମେ ଜାଣିପାରିବା ଏ ୟୁନିୟନ୍ ବି କ'ଣ ଏବଂ ଏ ଇଣ୍ଟରସେକ୍ସନ୍ ବି କ'ଣ, ଏ ଡିଫରେନ୍ସ ବି। ଏତିକି ଆମେ ଏଇଥିରୁ ଆମେ ଜାଣିପାରିବା। ଓକେ, ତ ପ୍ରଥମେ ଜାଣିବା ଏ ୟୁନିୟନ୍ ବି। ଦେଖ, ଏଇଥିରେ ଆମେ ଯଦି ନେବା ଏ ୟୁନିୟନ୍ ବି, ତାଲିକା ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେବ? ଏ ୟୁନିୟନ୍ ବି ହେଇଯିବ ଆମର 1, 2, 3, 4, 5, 6, 7, ଏତିକି ହେଇଯିବ। ତ ୟାକୁ ଆମେ ଯେତେବେଳେ ଭେନ ଚିତ୍ର ମାଧ୍ୟମରେ ଆମେ ଦର୍ଶାଇବା, ତାହେଲେ ହେଇଯିବ, ଧରାଯାଉ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଆଚ୍ଛା, ଏ ସେଟ୍ରେ କିଏ କିଏ ଅଛନ୍ତି? 1, 2, 3, 4, 1, 2, 3, 4 ରହିବ ଏ ସେଟ୍ ମଧ୍ୟରେ ଏବଂ ବି ସେଟ୍ରେ ଅଛନ୍ତି 2, 3, 4, 5, 6। ତାହେଲେ ଦୁଇଟା ଯାକ ସେଟ୍ରେ କିଏ କିଏ ଅଛନ୍ତି? 2, 3, 4। ତାହେଲେ ସେମାନେ ରହିବେ ଏଇଠି 2, 3, 4। ଏତିକି କ୍ଲିଅର୍ ହେଇଗଲା। ତାପରେ ଏ ସେଟ୍ରେ କିଏ ରହିଗଲା? 1। ବି ସେଟ୍ରେ କିଏ କିଏ ରହିଗଲେ? 5, 6, 7। ଓକେ, ଏତିକି କ୍ଲିଅର୍ ହେଇଗଲା। ତ ଏଇଠୁ ଆମେ ଜାଣିଯିବା ଏ ୟୁନିୟନ୍ ବି କ'ଣ, ଏ ଇଣ୍ଟରସେକ୍ସନ୍ ବି କ'ଣ ଏବଂ ଏ ଡିଫରେନ୍ସ ବି କ'ଣ। ତାହେଲେ ଏ ୟୁନିୟନ୍ ବି କହିଲେ ସାଧାରଣତଃ ଆମର କ'ଣ ରହୁଛି ନା 1, 2, 3, 4, 5, 6, 7। ତାହେଲେ 1, 2, 3, 4, 5, 6, 7। ତାହେଲେ ପୁରା ଟୋଟାଲ ଆମର ଭେନ୍ ଡାଇଗ୍ରାମଟା ବା ଟୋଟାଲ ଭେନ୍ ଚିତ୍ରଟା ଆମର ହେଇଯିବ ଏ ୟୁନିୟନ୍ ବି। ଏତିକି ବୁଝିପାରିଲ? ଠିକ୍ ଅଛି। ଏଇଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଏତିକି ମନେ ରଖିବ। ଓକେ, ତ ଆମେ ଏଇଠୁ ବାହାର କରିବା A intersection B. A intersection B, A intersection B ମାନେ କ'ଣ ନା ଏ ଏବଂ ବି ଉଭୟ ସେଟ୍ରେ ଯାହା ଥିବ, କ'ଣ ରହିଛି ନା 2, 3, 4। ତାକୁ ଆମେ ଯେତେବେଳେ ଭେନ୍ ଚିତ୍ରରେ ଆମେ ଦର୍ଶାଇବା, କେଉଁ ଜାଗାଟା ହେଇଯିବ ନା କେବଳ ଏଇ ଜାଗାଟା ବା ଯେଉଁଠି ଛେଦ ହେଉଛି ଦୁଇଟା ଯାକ ସେଟ୍, ସେଇଟା ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ଏତିକି ମନେ ରଖ। ଓକେ, ତାହେଲେ ଇଏ ହେଲା ଆମର ଏ ଇଣ୍ଟରସେକ୍ସନ୍ ବି ବା ୟାକୁ ଆମେ ଲେଖିଦେବା ଏ ଇଣ୍ଟରସେକ୍ସନ୍ ବି ହେଲା। ଆଉ ପୁରା ଟୋଟାଲଟା ହେଇଗଲା ଆମର ଏ ୟୁନିୟନ୍ ବି। ଏତିକି କ୍ଲିଅର୍ ହେଇଗଲା। ୟା ପରେ ଆମେ ଜାଣିବା A minus B. A minus B, ତାହେଲେ ଏ ମାଇନସ୍ ବି କ'ଣ ନା ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। କେଉଁ କେଉଁ ଉପାଦାନ ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ ନା 1, 2, 3, 4। ଏଠି ରହିଲା 2, 3, 4, 5, 6, 7। ତାହେଲେ ଏ ସେଟ୍ରେ କେବଳ 1 ଅଛି, ଯେଉଁଟାକି ବି ସେଟ୍ରେ ନାହିଁ। ତାହେଲେ କେବଳ 1 ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି। ତାହେଲେ କେଉଁ ଜାଗାଟା ହେଲା ଆମର ଏ ଇଣ୍ଟରସେକ୍ସନ୍ ବି ନା ଏଇଠୁ ଆରମ୍ଭ କରିକି ଦେଖ, ବିଟାକୁ ଆମେ ଛାଡ଼ିଦେଲେ ବାକି ଯାହା ରହିଗଲା ସେଇଟା ହେଉଛି ଆମର A intersection A difference B। ତାହେଲେ ଇଏ ହେଇଗଲା ଆମର ଏ ଡିଫରେନ୍ସ ବି। ଏତିକି ବୁଝିପାରିଲ? ଏହାପରେ ଦେଖ, ଆମେ ଆଲୋଚନା କରିବା A is a subset of B ବା ଏ ବିର ଅଧିସେଟ୍। ଏତିକି ଆଲୋଚନା କରିବା। A is a subset of B। ଇଏ ଗଲା ଆମର 4, ଇଏ ଗଲା 5, ଇଏ ଗଲା 6, ଇଏ ହେଲା ଆମର 7। ତାହେଲେ ଧରାଯାଉ ଗୋଟେ ସେଟ୍ ହେଉଛି ଆମର ଏ ସେଟ୍, ଇଏ ହେଲା ଆମର ଏ ସେଟ୍। ଏତିକି ଜାଣିଲ ତ? ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ରେ ରହିବ, ତାହେଲେ ତାକୁ ଆମେ କହିପାରିବା A is a subset of B କିମ୍ବା ଏକୁ ବିର ଉପସେଟ୍ ବୋଲି କୁହାଯାଏ। ଏଇଟା ହେଲା ଭେନ ଚିତ୍ର ମାଧ୍ୟମରେ। ଓକେ, ଏତିକି କ୍ଲିଅର୍ ହେଇଗଲ ତ? ଏବେ ଆମେ ଆଲୋଚନା କରିବା ଏକ୍ଜାମ୍ପଲ୍ 4। ଏକ୍ଜାମ୍ପଲ୍ 4 ଯେଉଁଟାକି ବହିରେ ରହିଛି। ତ ସେଥିରେ ପ୍ରଶ୍ନରେ କ'ଣ ରହିଛି ନା ଗୋଟେ ସେଟ୍ ଦିଆଯାଇଛି, set S, S equal to A B C D। ତାହେଲେ ଇଏ ହେଲା ଆମର ସେଟ୍ ଏ ଏସ୍ ଏବଂ ସେଟ୍ ଟି ଦିଆଯାଇଛି। ସେଟ୍ ଟିରେ କ'ଣ ରହିଛି ନା ସେଟ୍ ଟିରେ ରହିଛି ସି ଇ ଏଫ୍ ଜି। ଇଏ ହେଲା ଆମର ସେଟ୍ ଟି। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି ଏସ୍ ୟୁନିୟନ୍ ଟି ଏବଂ S intersection T, S difference T ବା ଏସ୍ ମାଇନସ୍ ଟି। ତାହେଲେ ଆମକୁ ଏତିକି ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏତିକି ବୁଝିପାରିଲ? ତାହେଲେ ଆମେ ପ୍ରଥମେ ନିର୍ଣ୍ଣୟ କରିବା S union B, S union T। ତ।
ୟାକୁ ଆମେ ଭେନ୍ ଚିତ୍ରରେ ବି ଆମେ ଦର୍ଶାଇବା। ତାହେଲେ ଭେନ୍ ଚିତ୍ର ସାହାଯ୍ୟରେ ମଧ୍ୟ ଆମକୁ ଦର୍ଶାଇବା ପାଇଁ ପଡ଼ିବ। ତାହେଲେ ପ୍ରଥମେ ଆମେ କରିବା ଏସ୍ ୟୁନିୟନ୍ ଟି। ୟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଏସ୍ କିଏ ରହିଲେ ନା ଏ, ବି, ସି, ଡି, ଇଏ ହେଲା ଆମର S set. Union T set ରହିଛି C, E, F, G. Okay, ତ ଏସ୍ ୟୁନିୟନ୍ ଟି କେତେ ହେଇଯିବ ନା A, B, C, D, E, F, G। ଏହାକୁ ଯଦି ଆମେ ଭେନ ଚିତ୍ର ମାଧ୍ୟମରେ ଆମେ ଦର୍ଶାଇବା, ତାହେଲେ କ'ଣ ହେଇଯିବ ନା ଧରାଯାଉ ଇଏ ହେଲା ଆମର ଏସ୍ ସେଟ୍ ଏବଂ ଇଏ ହେଲା ଆମର ଟି ସେଟ୍। କ୍ଲିଅର୍ ହେଇଗଲା? ତ ଏସ୍ ସେଟ୍ରେ କିଏ କିଏ ଅଛନ୍ତି ନା ଏ, ବି, ସି, ଡି ଏବଂ ଟି ସେଟ୍ରେ ଅଛନ୍ତି ସି, ଇ, ଏଫ୍, ଜି। ତାହେଲେ ଉଭୟରେ କିଏ ଅଛି ନା ସି, କେବଳ ସି ରହିଛି। ତାହେଲେ ଇଏ ହେଲା ଉଭୟରେ ସି। ଏପଟେ ରହିଲା ଏ, ବି, ଡି, ଏଠି ରହିଲା ଇ, ଏଫ୍, ଜି। ତାହେଲେ ଏସ୍ ୟୁନିୟନ୍ ଟିକୁ ଆମେ ଯଦି ଦର୍ଶାଇବା ଭେନ୍ ଚିତ୍ରରେ, ତାହେଲେ ହେଇଯିବ, ଏଇଟା ହେଇଗଲା ଆମର ଏସ୍ ୟୁନିୟନ୍ ଟି। ଏତିକି କ୍ଲିଅର୍ ହେଇଗଲା। ଏହାପରେ ଆମେ ଦେଖିବା ଏସ୍ ଇଣ୍ଟରସେକ୍ସନ୍ ଟି। ଦେଖ, ଏସ୍ ଇଣ୍ଟରସେକ୍ସନ୍ ଟି। ପ୍ରଥମେ ଏସ୍ ଇଣ୍ଟରସେକ୍ସନ୍ ଟି ନିର୍ଣ୍ଣୟ କରିବା, ତାକୁ ଆମେ ଭେନ୍ ଚିତ୍ରରେ ଦର୍ଶାଇବା। ତାହେଲେ ଏସ୍ ସେଟ୍ରେ କିଏ କିଏ ରହିଲେ ନା ଏସ୍ ସେଟ୍ରେ ରହିଲେ ଆମର A, B, C, D, A, B, C, D, ଏତିକି, ଇଣ୍ଟରସେକ୍ସନ୍ ସି, ଇ, ଏଫ୍, ଜି। ତାହେଲେ ଉଭୟରେ କିଏ ଅଛି ନା କେବଳ ସି। ତାହେଲେ ଏସ୍ ଇଣ୍ଟରସେକ୍ସନ୍ ସି। ତାହେଲେ ୟାକୁ ଯଦି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ତାହେଲେ ଇଏ ହେଇଯିବ ଆମର, ଧରାଯାଉ ଇଏ ହେଲା ଏସ୍ ସେଟ୍, ଇଏ ହେଇଗଲା ଆମର ଟି ସେଟ୍, ଇଏ ହେଲା ଏସ୍, ଇଏ ହେଲା ଟି। ତାହେଲେ ଉଭୟରେ ରହିଛି ସି ଏବଂ ଏଠି ରହିଲା ଏ, ବି, ଡି, ଏଠି ରହିଲା ଇ, ଏଫ୍, ଜି। ତାହେଲେ ଏଇଟା ହେଲା ଆମର ଏସ୍ ଇଣ୍ଟରସେକ୍ସନ୍ ଟି। ଏତିକି କ୍ଲିଅର୍ ହେଇଗଲା। ତାପରେ ଆମେ ନେବା S difference T. S difference T. ତାହେଲେ ଏସ୍ ସେଟ୍ରେ କିଏ କିଏ ଅଛନ୍ତି ନା A, B, C, D minus C, E, F, G। ତାହେଲେ ଏସ୍ ସେଟ୍ରେ ଥିବ କିନ୍ତୁ ଟି ସେଟ୍ରେ ନଥିବ କିଏ ନା କେବଳ ଡି। ତାହେଲେ ୟାର ଉତ୍ତର ହେଉଛି ଡି। ତାହେଲେ ୟାକୁ ଯଦି ଆମେ ଭେନ୍ ଚିତ୍ରରେ ଦର୍ଶାଇବା, ଏଇଭଳିଆ ହେଇଯିବ ଆମର ଭେନ ଚିତ୍ର। ଏସ୍ ଟି, ତାହେଲେ ଏଠି ରହୁଛି କେବଳ ସି, ହେଲା ଏ, ସରି, ଏଇଟା କେବଳ ଡି ନୁହଁ, A, B, D, A, B, D। ଏତିକି କ୍ଲିଅର୍ ହେଇଗଲା। ବି, ଡି, ଏଠି ରହିଲା ଇ, ଏଫ୍, ଜି। ତାହେଲେ ଆମର ଏସ୍ ଡିଫରେନ୍ସ ଟି ହେଉଛି ଏଇ ସେଟ୍ଟା। ତାହେଲେ ଭେନ୍ ଚିତ୍ର ସାହାଯ୍ୟରେ ସହଜରେ ତୁମେ ସୂଚେଇ ପାରିବ ବା ଦର୍ଶାଇ ପାରିବ। ଏତିକି କ୍ଲିଅର୍ ହେଇଗଲା। ତ ଯଦି ଏଇଟା ଆମର ଟି ମାଇନସ୍ ଏସ୍ ଦେଲା, ଏଇଟା ବି ମୁଁ କହିଦେଉଛି, ଯଦି ଦେଲା ତୁମର ଟି ମାଇନସ୍ ଏସ୍, ତାହେଲେ ଟି ସେଟ୍ରେ ଥିବ, ଏସ୍ ସେଟ୍ରେ ନଥିବ କିଏ ନା ଇ, ଏଫ୍, ଜି। ଏତିକି ହେବ ଆମର ଉତ୍ତର। ଠିକ୍ ଅଛି, ତ ଆଜିର ସେସନ୍ ସରିଲା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସେମାନେ ନିଜର ଡାଉଟ୍ କ୍ଲିଅର୍ କରିପାରିବେ ଏବଂ ସମାଧାନ ମଧ୍ୟ ପାଇପାରିବେ। ରହୁଛି, ଧନ୍ୟବାଦ। ଆଗାମୀ କ୍ଲାସ୍ରେ ଆମେ ଆଲୋଚନା କରିବା ଅନୁଶୀଳନୀ।